କଟକ ଚାନ୍ଦବାଲି ରାସ୍ତାର ଶୁକରପଡ଼ାଠାରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କର ମୃତ। ମୃତକ ଜଣକ ହେଲେ ମାହାଙ୍ଗା ଥାନା ଆପିଲୋ ଗାଁର ସଞ୍ଜୟ ପଣ୍ଡା। କଟକ ଆଡ଼ୁ କେନ୍ଦ୍ରାପଡ଼ା ଆଡ଼କୁ ଦ୍ରୁତ ଗତିରେ ଯାଉଥିବା OD 05 G 3261 number ଏକ ଟ୍ରକ୍ ସ୍କୁଟି ଆରୋହୀଙ୍କୁ ମୁହାଁମୁହିଁ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଦୀର୍ଘ ସମୟ ଧରି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବିରେ ଶବକୁ ଧରି ରାସ୍ତାରେ ବସିଥିଲେ।
ମୋ ନାଁ ହେଉଛି ମନୋରଞ୍ଜନ ସ୍ୱାଇଁ, ଘର ଆପିଲୋ। ଆମର ସାନ ଭାଇ ଜଣେ ସଞ୍ଜୟ ପଣ୍ଡା, ସିଏ କେନ୍ଦ୍ରାପଡ଼ାରେ ଗୋଟେ କମ୍ପାନୀ ଚାକିରି କରନ୍ତି। ସେ ସକାଳୁ ଗାଡ଼ି ଧରିକି ଶୁକରପଡ଼ା ବଜାରକୁ ଉଠିବା ସମୟରେ ଦ୍ରୁତ ଗତିରେ ଗୋଟେ 10 ଚକିଆ ଗାଡ଼ି ଆସି ତାଙ୍କୁ ଧକ୍କା ଦେବା ସତ୍ତ୍ୱେ ସ୍ପଟ୍ ଡେଥ୍ ହେଇଗଲେ। ତେଣୁ ଏତିକି ଆମେ ଚାହୁଁଛୁ, ପ୍ରଶାସନ ତରଫରୁ କଲେକ୍ଟର ଆସି ଏଠି ଆମର କେସ୍ର ସମାଧାନ କରନ୍ତୁ। ଆମ ଭାଇର ଗୋଟିଏ ଛୋଟିଆ ପୁଅଟି ଅଛି, 2 ବର୍ଷ ହେଲା ବିବାହ କରିଛି। ତେଣୁକରି ଆମ ମୁଣ୍ଡ ଆଉ କିଛି କାମ କରୁନି। ବର୍ତ୍ତମାନ କିଛି ପୋଲିସ ଷ୍ଟାଫ୍ ଆସିଥିଲେ ଡେଡ଼୍ ବଡ଼ି ନେଇଯିବା ପାଇଁ, ଆମେ ତାଙ୍କୁ ବିରୋଧ କଲୁ। ବିରୋଧ କରିବା ସତ୍ତ୍ୱେ ସେ ଡେଡ଼୍ ବଡ଼ି ପଡ଼ି ରହିଛି। ଏଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ମିଡ଼ିଆ ଭାଇମାନଙ୍କୁ, ଆମ ଭାଇର କମ୍ପନସେସନ୍ ମିଳୁ, ଆମେ ତାପରେ ଯାଇକି ଶାନ୍ତିରେ ଆମେ ଡେଡ଼୍ ବଡ଼ି ଛାଡ଼ିବୁ।
ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଚିନ୍ମୟ ସାହୁ ଉତ୍ତ୍ୟକ୍ତ ଲୋକଙ୍କୁ ଓ ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଲା। ପରେ ନିଶ୍ଚିନ୍ତକୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛନ୍ତି। ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।